ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ନାରୀମାନଙ୍କୁ ନେଇ କିଛି ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ମୁଁ ନେଇ ଆସିଛି। ତାହେଲେ ଆଜିର ଭିଡ଼ିଓଟି କ'ଣ ମହତ୍ତ୍ୱପୂର୍ଣ୍ଣ ରହିଛି, ଚାଲନ୍ତୁ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁ ଫ୍ରେଣ୍ଡମାନେ ବି ନ୍ୟୁ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଉ ଗୋଟେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ନାରୀମାନଙ୍କର ପ୍ରଥମ ରଜ ଦର୍ଶନ କ'ଣ? ଯେତେବେଳେ ଜଣେ ନାରୀ ପ୍ରଥମ ଥର ରଜସ୍ୱଳା ହୁଏ, ସେତେବେଳେ କେଉଁ ସମୟରେ ଏବଂ କେଉଁ ନକ୍ଷତ୍ର ଚାଲିଥାଏ, ସେହି ବିଷୟରେ ଆଜିକାର ଆଉ ଆଜିର ଭିଡ଼ିଓରେ ଆମେ କହିବୁ। ଶାସ୍ତ୍ରରେ କୁହାଯାଇଛି ଯେ ଜଣେ ଝିଅ 8 ବର୍ଷ ପର୍ଯ୍ୟନ୍ତ ଗୌରୀ ଅବସ୍ଥାରେ ଥାଆନ୍ତି ଏବଂ 9 ବର୍ଷରୁ ରୋହିଣୀ, 10 ବର୍ଷରେ ବାଳା ଏବଂ 11 ବର୍ଷରୁ ଉର୍ଦ୍ଧ୍ୱ ହେଲେ ରଜସ୍ୱଳା ହୋଇଥାନ୍ତି। ଅର୍ଥାତ୍ ଯେତେବେଳେ ଜଣେ ନାରୀ ପ୍ରଥମେ ରଜସ୍ୱଳା ହୁଅନ୍ତି, ସେହି ଦିନରୁ ତିଥିକୁ ନେଇ ଏବଂ ନକ୍ଷତ୍ରକୁ ନେଇ ଭବିଷ୍ୟତ ବିଷୟରେ ବିଚାର କରାଯାଏ। ମୁହୂର୍ତ୍ତ ଚିନ୍ତାମଣି ଲେଖାରେ ଯାଇଛି ଯେ ମାଘ, ମାର୍ଗଶିର, ବୈଶାଖ, ଫାଲ୍ଗୁନ, ଜ୍ୟେଷ୍ଠ, ଶ୍ରାବଣ ଆଦି ଏହି ମାସରେ ଶୁକ୍ଳ ପକ୍ଷରେ ପ୍ରଥମ ରଜ ଦର୍ଶନ କଲେ ଉକ୍ତ କନ୍ୟା ପାଇଁ ଶୁଭ ହୋଇଥାଏ। ପ୍ରାତଃ ଏବଂ ସନ୍ଧ୍ୟା ସମୟରେ ଯଦି ପ୍ରଥମ ରଜ ଦର୍ଶନ ହୁଏ, ତେବେ ତାହା ମଧ୍ୟ ଶୁଭ ଦର୍ଶନ ହୋଇଥାଏ। ପ୍ରାତଃ ଏବଂ ସନ୍ଧ୍ୟା ସମୟରେ ଛାଡ଼ିଦେଲେ ଆଉ ସମୟ ଉକ୍ତ କନ୍ୟା ପାଇଁ ଅଶୁଭ ହୋଇଥାଏ। ଯଦି ନକ୍ଷତ୍ରରେ ଶ୍ରବଣ, ଘନିଷ୍ଠା, ଶତଭିଷା, ଚିତ୍ରା, ଅନୁରାଧା, ମୃଗଶିରା, ରେବତୀ, ଅଶ୍ୱିନୀ, ପୁଷ୍ୟା, ହସ୍ୟା, ରୋହିଣୀ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼, ଉତ୍ତରା ଭାଦ୍ରପଦା, ସ୍ୱାତୀ ଆଦି ଏହି ନକ୍ଷତ୍ର ଚଳନ ସମୟରେ କନ୍ୟା ରଜବତୀ ହେଲେ ତେବେ ତାହା ପାଇଁ ନିଶ୍ଚୟ ଶୁଭ ଫଳ ପ୍ରଦାନ କରାଯାଇଥାଏ। ଅନ୍ୟ ନକ୍ଷତ୍ରରେ ସଞ୍ଚାର ସମୟ ଚାଲିଥାଏ। ଯେତେବେଳେ ନାରୀଟିଏ ରଜବତୀ ହେଲେ ତେବେ ଜୀବନରେ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ, ଯେମିତିକି ସନ୍ତାନ ଦୁଃଖ, ସ୍ୱାମୀ ଦୁଃଖ, ଶାଶୁଘର ଦୁଃଖ, ସବୁ ପ୍ରକାର ଦୁଃଖ ତାଙ୍କ ପାଇଁ ସୃଷ୍ଟି ହୋଇଯାଇଥାଏ। ନାରୀ ନୂଆ ବସ୍ତ୍ର, ନୂଆ ଧଳା କିମ୍ବା ଶ୍ୱେତ ବସ୍ତ୍ର ଧାରଣ କରିବା ସମୟରେ ରଜସ୍ୱଳା ହେଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ବିଛଣାରେ ଶୋଇବା ସମୟରେ ରଜସ୍ୱଳା ହେଲେ ତାହା ମଧ୍ୟ ଶୁଭ ହୋଇଥାଏ। ଶୁଭ କାର୍ଯ୍ୟ ସମୟରେ ଯଦି ରଜସ୍ୱଳା ହୁଏ, ତେବେ ତାହା ମଧ୍ୟ ତାହା ପାଇଁ ବହୁତ ଶୁଭ ହୋଇଥାଏ। ଏହିସବୁ ସମୟରେ ପ୍ରଥମ ରଜ ଦର୍ଶନ ଶୁଭ ପରିଣାମ ହୋଇଥାଏ। ଫ୍ରେଣ୍ଡମାନେ, ତାହେଲେ ଆପଣମାନେ ତ ଜାଣିଲେ କେଉଁ ସମୟରେ ରଜସ୍ୱଳା ହେଲେ ଶୁଭ ହୋଇଥାଏ ଓ କେଉଁ ସମୟରେ ଅଶୁଭ ହୋଇଥାଏ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।